ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସିନ୍ଦୁର ବଶୀକରଣ ବିଷୟରେ କହିବାକୁ ଯାଉଛି, ଯାହାକୁ ସିନ୍ଦୁର ମୋହିନୀ ମଧ୍ୟ କହିଥାନ୍ତି ଅଧିକାଂଶ ଲୋକ। ଏହି ସିନ୍ଦୁର ମୋହିନୀ ବା ସିନ୍ଦୁର ବଶୀକରଣ ସାହାଯ୍ୟରେ ଆପଣ ଯାହାକୁ ଇଚ୍ଛା ତାହାକୁ ବଶୀକରଣ ବା ମୋହିତ କରିପାରିବେ, ସେଇଟା ମଧ୍ୟ ଅତି ସହଜରେ। ଖାଲି ଏହି ସିନ୍ଦୁରକୁ ଆପଣଙ୍କ ମଥାରେ ଲଗାଇବାକୁ ପଡ଼ିବ, ବାସ୍ ସେତିକି କରିଦେଲେ ଯେକୌଣସି ସ୍ତ୍ରୀ, ପୁରୁଷ, ଜୀବ ଯାହା ମଧ୍ୟ ହୁଅନ୍ତୁ, ସେ ଆପଣଙ୍କଠାରେ ମୋହିତ ହେଇଯିବେ। ତାପରେ ଆପଣଙ୍କ ଇଚ୍ଛା ମୁତାବକ ସେମାନେ କାର୍ଯ୍ୟ କରିବେ। ତ ଚାଲନ୍ତୁ ଜାଣିନେବା ସବୁକିଛି ବିବରଣୀ, କେମିତି କରିବେ, କେଉଁ ଦିନ କରିବେ, କାହା ସାହାଯ୍ୟରେ କରିବେ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଦେଖନ୍ତୁ ଆପଣଙ୍କର ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ, ତାହେଲେ ହିଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ନଚେତ୍ ଦେଖନ୍ତୁ ନାହିଁ। କାରଣ ଯାହା ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ ବିଶ୍ୱାସ ବିନା କେବେ ହେଲେ ମଧ୍ୟ ସିଦ୍ଧି ହୋଇନଥାଏ। ଯେମିତି ଆମେ ଭଗବାନଙ୍କୁ ପାଇବାକୁ ଇଚ୍ଛା ଥିଲେ ଆମକୁ ଭଗବାନ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିଥାଏ, ସେମିତି ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ କାର୍ଯ୍ୟ କରିବାକୁ ଇଚ୍ଛା ଥିଲେ ସେମିତି ଦୃଢ଼ ବିଶ୍ୱାସ ନିହାତି ଆବଶ୍ୟକ ହୋଇଥାଏ। କାରଣ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ମଧ୍ୟ ଗୋଟିଏ ଈଶ୍ୱରଙ୍କ ରୂପ ହୋଇଥାନ୍ତି। ସର୍ବପ୍ରଥମ ବିଧିଟା ଆପଣଙ୍କ ସ୍କ୍ରିନରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ ଭଲ ଭାବେ ଦେଖନ୍ତୁ ଏବଂ ଗୋଟିଏ କାଗଜରେ ଆପଣ ନୋଟ୍ କରିକି ରଖନ୍ତୁ। ତାପରେ ଏହି ମନ୍ତ୍ରକୁ ଆପଣମାନେ ଭଲ ଭାବେ ମୁଖସ୍ଥ କରନ୍ତୁ, ଯେମିତିକି ଭୁଲ ନ ହୁଏ। ଏବେ ଶୁଣନ୍ତୁ ସମ୍ପୂର୍ଣ୍ଣ ବିଧି। ଶନିବାର ଦିନ ଗୋଟିଏ ତେଲ ଦୀପ ଜଲାଇବେ, ତାପରେ ସେଠି ଲୋବାନ ଧୂପ ଦେବେ, ତାପରେ କିଛି ମିଠାଇ, ଫୁଲ ଓ ଗୋଟା ପାନ ରଖି ପୂଜା ବିଧି କରିବେ। ତାପରେ ଏହି ମନ୍ତ୍ରକୁ ଆପଣ 108 ଥର ଜପିବେ। ତାପରେ 108 ଥର ଜପିବା ପରେ ପୁଣି ନେକ୍ସଟ ଶନିବାର ଦିନ ପୁଣି ସେମିତି ମିଠାଇ ରଖିବେ, ଲୋବାନ ଧୂପ ଦେବେ, ଦୀପ ଜଳାଇବେ ଆଉ ଗୋଟା ପାନ, ଫୁଲ ଏସବୁ ଦେବେ, ପୁଣି 108 ଥର ଜପ କରିବେ। ଏହି ଭାବେ ଆପଣଙ୍କୁ 7ଟି ଶନିବାର କରିବାକୁ ପଡ଼ିବ। ଯଦି ଆପଣ 7ଟି ଶନିବାର କରିଦିଅନ୍ତି, ତାହେଲେ ଆପଣଙ୍କ ଏହି ମନ୍ତ୍ର ସିଦ୍ଧି ହୋଇଯିବ। ତାପରେ ଆପଣ ଏହାକୁ ଯେଉଁ ସମୟରେ ଚାହିଁବେ ସେହି ସମୟରେ ପ୍ରୟୋଗ କରିପାରିବେ। ତାପରେ ଏଇଟା ସିଦ୍ଧି ହେଲା ପରେ କ'ଣ କରିବେ ସେଇଟା ଶୁଣନ୍ତୁ। ସିଦ୍ଧି ହେଲା ପରେ ମାତ୍ର ଟିକିଏ ସିନ୍ଦୁର ନେବେ ଏବଂ ଯେଉଁ ମନ୍ତ୍ର ଆପଣଙ୍କ ସ୍କ୍ରିନରେ ଶୋ ହେଉଛି, ଏହି ମନ୍ତ୍ରକୁ 7 ଥର ଅଭିମନ୍ତ୍ରିତ କରିବେ ସେହି ସିନ୍ଦୁରରେ। ତାପରେ ସେହି ସିନ୍ଦୁରକୁ ଆପଣଙ୍କ ମଥାରେ ନାଇଲେ ଆପଣଙ୍କୁ ଯେକୌଣସି ସ୍ତ୍ରୀ, ପୁରୁଷ, ଜୀବ, ଦାନବ, ମାନବ ଯିଏ ମଧ୍ୟ ହେଉ, ଦେଖିଲା ମାତ୍ରକେ ଆପଣଙ୍କଠାରେ ମୋହିତ ହେଇଯିବ। ତାପରେ ସେ ଆପଣଙ୍କ ବଶବର୍ତ୍ତୀ ହେଇକି ଆପଣଙ୍କ ଇଚ୍ଛା ମୁତାବକ କାମ କରିବ। ଆପଣ ଯାହାକୁ ଯାହା କହିବେ ସେ ବ୍ୟକ୍ତି ସେୟା ହିଁ କରିବ। ତାର ମନ ପ୍ରାଣ ସବୁକିଛି ଆପଣଙ୍କ କଣ୍ଟ୍ରୋଲରେ ହିଁ ରହିବ। ଆଉ ଏହି ମନ୍ତ୍ର ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଯଦି ଆପଣଙ୍କୁ ସ୍କ୍ରିନ୍ରେ କ୍ଲିଅର୍ ଦେଖାଯାଉନାହିଁ, ତାହେଲେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ସେଠି ମଧ୍ୟ ଏହି ମନ୍ତ୍ର ଲିଖିତ ଅଛି। ଆପଣ ସେଠୁ ମଧ୍ୟ ଏସବୁ ଜାଣିନିଅନ୍ତୁ। ଆଉ ଅଧିକାଂଶ ଲୋକ ମଧ୍ୟ କହିବେ, ସାର୍, ଏହା କରିବା ପୂର୍ବରୁ ଅଙ୍ଗନ୍ୟାସ, କରନ୍ୟାସ ଏସବୁ କରିବାକୁ ପଡ଼ିବ କି? ହଁ, ସେଇଟା ତ ନିଶ୍ଚୟ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆମେ ଗାଧିଲେ ଆମ ଦେହ ଶୁଦ୍ଧ ହୋଇଥାଏ, କିନ୍ତୁ ଯେଉଁ ଆମ ଭିତର ଶରୀର ସେଇଟା କେବେ ହେଲେ ମଧ୍ୟ ଶୁଦ୍ଧ ହୋଇନଥାଏ। ସେଥିପାଇଁ ଆମକୁ ଅଙ୍ଗନ୍ୟାସ, କରନ୍ୟାସ ଏସବୁ କରିବାକୁ ପଡ଼ିଥାଏ। ଆମର ହାତ ମହାପାପୀ ଅଟେ, ଏସବୁ ଆପଣ ଜାଣିଛନ୍ତି। ହାତକୁ ମଧ୍ୟ ଶୁଦ୍ଧ କରିବାକୁ ପଡ଼ିଥାଏ, ସେଥିପାଇଁ କରନ୍ୟାସ କୁହାଯାଏ। ତାପରେ ଆସନ ଶୁଦ୍ଧି। ଦେଖନ୍ତୁ, ଆସନ ଶୁଦ୍ଧି ନିହାତି ଆବଶ୍ୟକ ପଡ଼ିଥାଏ, କାରଣ ଆମେ ଯେଉଁ ଜାଗାରେ ବସିବୁ ସେ ଜାଗା ଯଦି ଶୁଦ୍ଧ ହୋଇନଥିବ ତାହେଲେ କିଛି ଫାଇଦା ଦେବ ନାହିଁ। ଆଶା କରୁଛି ଆପଣମାନେ ସବୁକିଛି ବୁଝିଗଲେ ମୁଁ ଯାହା ଯାହା ଆପଣଙ୍କୁ କହିଛି। ଦେଖନ୍ତୁ, ମୁଁ ସତ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବା ପାଇଁ। ଯଦି ବୁଝିପାରୁନାହାନ୍ତି ତାହେଲେ ପୁଣି ଥରେ ଦେଖନ୍ତୁ ନିଶ୍ଚୟ, ଆଉ ମୋତେ କ୍ଷମା ମଧ୍ୟ କରିଦେବ, କାରଣ ଅଧିକାଂଶ ଲୋକର କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ। କାରଣ କ'ଣ କରିବି, ସମୟ ଅଭାବ ରହୁଛି। ମାତ୍ର ଟିକିଏ ସମୟ ମିଳିଲେ ମୁଁ ଏହି ଭିଡ଼ିଓ ଯାକ କରୁଛି, ଯେଉଁଟାକି କେଉଁ କୋଣକୁ ଯାଇକି। କାରଣ ଦେଖନ୍ତୁ, ଆମ ଯେଉଁଠି ରହୁ ସେଠି ଅନେକ ଲୋକ ରହିଥାନ୍ତି, ତେଣୁ ମୋତେ ବେଶୀ ମୁସ୍କିଲ ହେଉଛି। ଆଶା କରୁଛି ମୋର ପ୍ରୋବ୍ଲେମ୍ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯେଉଁମାନେ ମୋର ସବସ୍କ୍ରାଇବର ସେମାନେ ନିଶ୍ଚୟ ମୋ କଥା ବୁଝିଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ବୁଝୁଥିବେ। ଆଉ ଯେଉଁମାନେ ହେଟର୍ ମାନେ ଅଛନ୍ତି ସେମାନଙ୍କ କଥା ତ ଛାଡ଼ି ଦିଅନ୍ତୁ, ସେମାନଙ୍କୁ ମୁଁ କିଛି କହିବି ନାହିଁ।
ଯଦି ଏମିତି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲରେ ଜଡ଼ିତ ହୋଇକି ରହନ୍ତୁ। ରହିଲି, ନମସ୍କାର।